ଦୁଇଟି ପିଲା ନଷ୍ଟ ହେବାରୁ ମୁଁ ଏଇ ବାବାଙ୍କ କତିର ସକାଳୁ ସଞ୍ଜ ଦୁଇ ଟାଇମ୍ ଆସିକି ଆଉ କାନି ପତେଇ ଭିକ ମାଗିଲି, ମୋତେ ଗୋଟେ ସନ୍ତାନ ଦିଅ ତା ଜୀବନ ବଞ୍ଚିବାକୁ। ଏହା କହିକି ମୁଁ ସବୁବେଳେ ଚାଲିଲି। ଏ ସନ୍ତାନ ଜନ୍ମ ହେଲା, 9 ମାସର ସିଜରିଂ ହେଲା। ହେଲା ପରେ ଯେଉଁଦିନ ହେଉଛି ପେନ୍ ହେଉଛି, ସେଇଦିନ ମୁଁ ବାବାଙ୍କ ପାଖକୁ ଆସିଲି। ଯେତେ କଷ୍ଟ ହେଉନା କାହିଁକି ମୁଁ ଆସିକି ଭୋଗ କରିକି ଆଉ ଗାଡ଼ି ଆସିକି ପାଖେଇ ଆସିଲାଣି ନନା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତ। ଓମ୍ ନମଃ ଶିବାୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ। ନାଟକ ମଞ୍ଚର ମନ୍ଦିର ପରିକ୍ରମାରେ ଆଜି ମୁଁ ଆସିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବକ୍ରେଶ୍ୱର ମହାଦେବଙ୍କ ପାଖକୁ। ଯେମିତି କାଶୀ ବିଶ୍ୱନାଥରେ ଗଙ୍ଗା ସ୍ନାନ ପରେ ବିଶ୍ୱନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ, ସେଇମିତି ଆମର ତ ଏଠି କାଶୀ ନୁହେଁ କି ବିଶ୍ୱନାଥ ରୂପୀ ମହାଦେବ ପୂଜା ପାଉଛନ୍ତି ବକ୍ରେଶ୍ୱର ରୂପରେ। ଆମେ ଭାବିନହୁ ଏଇ ଯେଉଁ ଗଙ୍ଗା, ପବିତ୍ର କାଂସବାଂଶ ନଦୀକୁ ଗଙ୍ଗା ବୋଲି ଭାବୁ ଏବଂ ତନ୍ମଧ୍ୟରେ ଜଳତର୍ପଣ କରିସାରିଲା ପରେ ଅନତି ଦୂରରେ ଆମର ପ୍ରଭୁ ବାବା ବକ୍ରେଶ୍ୱର ଆମକୁ ଦର୍ଶନ ଦିଅନ୍ତି। ପ୍ରକୃତିର ଶାନ୍ତ କାନ୍ତ ଶୀତଳ ପରିବେଶ ମଧ୍ୟରେ, ପ୍ରାକୃତିକ ସୌନ୍ଦର୍ଯ୍ୟର ପରିପାଟୀ ମଧ୍ୟରେ ଶୋଭା ପାଆନ୍ତି ବାବା ବକ୍ରେଶ୍ୱର। ବକ୍ରେଶ୍ୱର ମହାଦେବଙ୍କ ଦର୍ଶନ ପୂର୍ବରୁ ମୁଁ ପ୍ରଥମେ ଯାଇଥିଲି ପବିତ୍ର ପାପନାଶିନୀ ଗଙ୍ଗା ରୂପକ କାଂସବାଂଶ ନଦୀରେ ପାଣି ଟିକେ ସିଞ୍ଚନ କରିବା ପାଇଁ। ସେଇ ଗଙ୍ଗା ସ୍ନାନର ମନ ଭିତରେ ଥିଲା ଅପୂର୍ବ ଆବେଗ। ସେଇ ଗଙ୍ଗା ସ୍ନାନର ଅନୁଭୂତିକୁ ଟିକିଏ ମାତ୍ରାରେ ଉପରେ ଛିଞ୍ଚିବା ପାଇଁ ମୁଁ ପାଣି ଗ୍ରହଣ କରିଥିଲି। ଓଁ ଅପବିତ୍ର ପବିତ୍ରେ ବା ସର୍ବାବସ୍ଥାଂ ଗତୋପି ବା ଇହ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତରେ ଶୁଚି। ପାଖରେ ପ୍ରବେଶ କରିବା ପ୍ରସ୍ତୁତ ଅଛି। ପବିତ୍ର କାଂସବାଂଶରେ ପାଣି ଟିକେ ସିଞ୍ଚନ କରି ପ୍ରଭୁ ବକ୍ରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଲାଗେ ଯେପରି କାଶୀରେ ଗଙ୍ଗା ସ୍ନାନ କରି ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଉଛି।
କୁଣ୍ଡରୁ ପାଣି ନେଇକି ତାକୁ ପୂଜା କରୁ। ବନ୍ୟାରେ ଅନ୍ତପୁର ଶାସନ ବାଡ଼ମୂଳର ବୁଲି ବୁଲିକା ଯାଉଁ। କି ଦୁଃଖରେ ପ୍ରଭୁଙ୍କୁ ଆସିଛୁ। ସେତେବେଳେ ଲୋକ ସଂଖ୍ୟା ଏତେ ହୁଅନ୍ତି ନାହିଁ। ଆଜି ଠାକୁରଙ୍କ ଦୟାରୁ ତାର କି ଆଶୀର୍ବାଦ ହେଲା, ଶହ ଶହ ଲୋକ ପାଦ ପଡ଼ୁଛି ଏଠି, ଶହ ଶହ ଲୋକ ବି ମୁକ୍ତି ହେଉଛନ୍ତି। କେତେ ଧାରଣା ଦେଇକିରି ମଣି ଆଖଣ୍ଡଳ ମଣିକୁ ଫେରେଇ ଦେଉଛି, ଏଇଠି ଲୋକ ଭଲ ହେଇଯାଉଛନ୍ତି।
ମନ୍ଦିରଟି କେତେ ବର୍ଷ ତଳର ବୋଲି ଆପଣ?
ଏଟା ପ୍ରାୟ ଅନ୍ତତଃ 500 ବର୍ଷ ତଳେ। ଉପରେ ହେଇପାରେ, କହିହବନି। ଏଟା ପାଟଣାର ଫଟୋ।
ସୁନ୍ଦର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପୀଠରେ ପ୍ରଭୁ ବକ୍ରେଶ୍ୱର ବିରାଜମାନ କରିଛନ୍ତି। ପାର୍ଶ୍ୱରେ ଅଛି ଗଗନଚୁମ୍ବୀ ବିରାଟ ବିରାଟ ୟୁକାଲିପଟାସ ଗଛ ଏବଂ ସେ ବଣ ମଧ୍ୟରେ କୀଟଠୁ ପ୍ରଥମ ପତଙ୍ଗ ପର୍ଯ୍ୟନ୍ତ, ମଣିଷଠୁ ଆଦି ମଣିଷ ପର୍ଯ୍ୟନ୍ତ ସମସ୍ତେ ଶାନ୍ତି ପାଇଥାନ୍ତି। ନମସ୍କାର।
ନମସ୍କାର।
କଣ ଆଜି ଆସିଛନ୍ତି ବକ୍ରେଶ୍ୱର ମହାଦେବଙ୍କ?
ହଁ, ସୋମବାର ଆଜି ଆସୁ। ଆମେ ତ ପ୍ରତି ସୋମବାର ଶନିବାର ଆସୁ ବା ଅମାବାସ୍ୟା ଚତୁର୍ଦ୍ଦଶୀ ଏମିତି ଆସୁ। ତାଙ୍କର ନୀତି ପୂଜା କରୁଥିବା ଲୋକ ଅନ୍ତଃପ୍ରଶାସନରେ ଅଛନ୍ତି, ସେମାନେ ନୀତି ପୂଜା କରନ୍ତି ଏବଂ ଆମେ ବି ବକ୍ରେଶ୍ୱର ମହାଦେବ ପାଖରେ ଭଲ ଭାବରେ ସବୁଦିନେ ପ୍ରାୟ ମ୍ୟାକ୍ସିମମ୍ ସପ୍ତାହର 4-5 ଦିନ ଆମେ ଆସୁ ପୂଜା କରିବା ପାଇଁ, ବହୁତ ବି ଭିଡ଼ ହୁଏ।
ଏଠି ବଳଦିଆ
ଏ ବର୍ଷ କୋଭିଡ଼ ପାଇଁ ମାନେ ଶିବରାତ୍ରିର।
ଆଜି ପାଣି ଢାଳିବେ, ଜଳାଭିଷେକ କରିବେ।
ହଁ।
ଯେ
ମନ୍ଦିରଟି କେତେ ପୁରୁଣା, କେତେ ଦିନର?
ବହୁତ ଦିନର। ଏବେ ତ ସେ ଆମର ଯେଉଁ ପୂର୍ବରୁ ଯିଏ କଥା ହେଉଥିଲେ, ସେ ଆମର କକା ବାପା ହେବେ, ସେ ତ ଜାଣିଥିବେ। ଆମ ବୟସ ଅନୁସାରେ ଆମେ ଯାହା ଦେଖିଛୁ ଏ ବହୁତ ଦିନର। ଏବେ ତ ତାଙ୍କର କିଛି ସେମିତି ନିର୍ଦ୍ଦିଷ୍ଟ ଅଫିସର ବୁଝିଲେ ହବ କେବେକାର ସ୍ଥିତି।
ଯେ ଇଏ ସ୍ଥାନରେ ଯେତେବେଳେ ବକ୍ରେଶ୍ୱରଙ୍କର ଆବିର୍ଭୂତ ହେଲା, କେହି ଜାଣନ୍ତି ନାହିଁ। ସେତେବେଳେ ଇଏ ସମସ୍ତ ଏଠି ଦୁରିଆ ବହୁତ ଯେ ବଳଦରେ ଛେଲା ନଦୀକି ଆଣିକିରି ବିରି ଚାଉଳ ଇଆଡ଼େ ବିକ୍ରି କରନ୍ତି। ସେଇମାନେ ହୁଏତ ଆସିକି ଦେଖିଲେ, ତାଙ୍କ ଭିତରୁ ଜଣେ କୁଷ୍ଠରୋଗୀ ଥିଲା। ସେ ଗୋଟେ ଗାଈଟେ ଠିଆ ହେଇଛି, ସେଇଠି ଚିରରୁ ବାପେ କ୍ଷୀର ବହିଲା। ସେ କ୍ଷୀରକୁ ନେଇକି ତା ଦେହରେ ମାରିହେଲା। ମାରିହେଲା ପରେ ତାର ସମସ୍ତ କୁଷ୍ଠ ରୋଗ ଭଲ ହେଇଗଲା।
ସେ ରୋଗମୁକ୍ତ ହେଲା। ଆଉ ସେଇ କ୍ଷୀର ବୋହିବା ଜାଗାଟାକୁ ଖୋଳିଲା ପରେ ମହାଦେବଙ୍କର ବକ୍ରେଶ୍ୱରଙ୍କର ଶକ୍ତି ମିଳିଲା ଏବଂ ସେଦିନ
ସେଇଠୁ ବକ୍ର ହେଇକି ବାହାରିଛନ୍ତି। ଖୋଳା ହେଇଛି ଯେ ମଣସେ 1.5 ମଣସ ଗଭୀର ବର୍ତ୍ତମାନ ପ୍ରମାଣ ଅଛି ଯେ ଦେଉଳ ମନ୍ଦିର ଭିତରେ, ଗର୍ଭ ମନ୍ଦିର ଭିତରେ ମଣସେ, ସେଟା ବନ୍ୟାରେ ବୁଡ଼ିଯାଏ।
ଆଜ୍ଞା।
ତେଣୁ ୟାକୁ କରିଥିଲେ କିଏ, ଖୋଳେଇଥିଲେ ନା ସେ ମହାନ୍ତି ଖୋଳେଇଥିଲେ। ମହାନ୍ତି ଖୋଳେଇ ଦେଖିଲେ ଯେତେବେଳେ ବକ୍ର ଭାବରେ ବାହାରିଲେ, ସେଠୁ ତାଙ୍କର ଇଏ ମାଙ୍କଡ଼ା ପଥରରେ ତିଆରି ହେଇଛନ୍ତି।
ହୁଁ ହୁଁ
ଇଏ ମନ୍ଦିରରେ ସିମେଣ୍ଟ ଲାଗିନି।
ସିମେଣ୍ଟ ନାଗିନି, ଇଏ ବୁଡ଼ିକି କୁଟିକିରି ଗୁଡ଼ର
ଆପଣଙ୍କର ଆଗରୁ ଯୋଉ ଗୁଡିକୁ କୁଡ଼ିକି ସୁଡ଼ିକିରେ ତିଆରି ହୁଏ, ସେଇଥିରେ ତିଆରି ହେଇଛି।
ଆଜ୍ଞା।
ତିଆରି ହେଇଛି।
ଏ ବହୁତ ଦିନର ମନ୍ଦିର ହୋଇପାରିବନି, ପ୍ରାୟ 500 ବର୍ଷ ପୂର୍ବର ହେଇପାରେ କି ଆହୁରି ହେଇପାରେ।
ବହୁତ ଦିନ ମନ୍ଦିର ପୂର୍ବରୁ ହେଇପାରେ।
ଆମର ତ ଜନ୍ମ ନାହିଁ, ଆମେ ଏବେ ଯାହା ଶୁଣିବା।
ଆଉ ତାଙ୍କର ବାଟି ବାଟି ସମ୍ପତ୍ତି ସବୁ ଇଏ ଜମିଦାର କରିଦେଇଛନ୍ତି। ବ୍ରାହ୍ମଣମାନେ ନେଇକରି ତାଙ୍କର ଚାଷ ପୂଜା କରୁଛନ୍ତି। ସେତେବେଳେ ଆୟ ନଥିଲା, ବହୁ କଷ୍ଟରେ ଦିନ ଯାପନ କରିକି ଏବେ ଶାନ୍ତି ଶୃଙ୍ଖଳାକୁ ଆସିଛି।
ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପ୍ରଭୁ ବକ୍ରେଶ୍ୱର ମହାଦେବଙ୍କର ପ୍ରବେଶ ପଥରେ ରହିଛନ୍ତି ନନ୍ଦୀ, ବୃଷଭ। ବୃଷଭ ବାହନಂ ଚୈବ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧରଂ ଦୈବ ବକାରାୟ ନମୋ ନମଃ, ବକାରାୟ ନମୋ। ମନ୍ଦିରର କାର୍ଯ୍ୟାଳୟ ସମ୍ମୁଖରେ ପାର୍ଶ୍ୱ ଦେବଦେବୀମାନେ ସମସ୍ତେ ଶୋଭା ପାଉଛନ୍ତି। ମୁଁ ମଧ୍ୟ ଆଜି ସୋମବାର ଥିଲା, ସୋମବାର ହେତୁ ମନ୍ଦିରକୁ ପ୍ରଥମେ ପ୍ରବେଶ କରିଥିଲି। ପ୍ରବେଶ କରିସାରିଲା ପରେ ମନ୍ଦିରରେ ଲାଗିଥିଲା ଗୋଟେ ସୂର୍ଯ୍ୟ ଘଣ୍ଟି, ଯେଉଁଟା ବଡ଼ ଘଣ୍ଟି, ତାକୁ ମୁଁ ବଜେଇବାକୁ ଚେଷ୍ଟା କରିବି। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ମୁର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହେ ତନ୍ନ ରୁଦ୍ର ପ୍ରଚୋଦୟାତ୍। ମନ୍ଦିରର ଅପରିପାର୍ଶ୍ୱରେ ଥିଲା ପ୍ରସାଦ ସେବନ ମଣ୍ଡପ, ଯେଉଁଠି ପ୍ରସାଦ ସେବନ ପାଇଁ ନନା ଆମର ବ୍ୟସ୍ତ ଅଛନ୍ତି। ତାପରେ ଆସନ୍ତୁ ଶୁଣିବା ଜଣେ ବରିଷ୍ଠ ପୂଜକ କ'ଣ କହୁଛନ୍ତି।
ଆଉ ଚାରିପିଠି ନଦୀ ବ୍ୟାପିଛି, ମଝିରେ ଅଛନ୍ତି ଟାପୁରେ। ଆଉ ବହୁତ ପ୍ରତିଭା ୟାଙ୍କର, ବହୁତ ସୁନାମ ଧନ୍ୟ। ଯିଏ ଯାହା ମାନସିକ କରନ୍ତି, ଯିଏ ଯାହା କରନ୍ତି, ସମସ୍ତଙ୍କର କାର୍ଯ୍ୟ ସଫଳ ହେଇଥାଏ। ଆଉ ମୋର ଲୋକମାନେ କହିବେ ଆଉ ବକ୍ରେଶ୍ୱର ମହାଦେବ କେମିତି ଆଇଲେ, କେମିତି ହେଲେ, କ'ଣ ହେଲେ, କେମିତି ରହିଲେ, ଅନ୍ୟମାନେ କହିବେ। ହେଲେ ମୁଁ ଯାହା ଶୁଣିଛି ସେଥିରୁ ବୁଝାଯାଏ।
ଭିତରକୁ ଚାଲିଛୁ। ପାଖରେ ଝିଅମାନେ ଭୋଗ ସଜାଉଛନ୍ତି ଏବଂ କିଛି ବାଟ ଗଲା ପରେ ବାବା ବକ୍ରେଶ୍ୱରଙ୍କର ଦର୍ଶନ ଆମେ ପାଇବା। ଏ କ୍ୟାମେରା ମାଧ୍ୟମରେ ଆପଣମାନେ ଅଗଣିତ ଶ୍ରୋତା, ଅଗଣିତ ଦର୍ଶକମାନେ ପୃଥିବୀ ପୃଷ୍ଠରୁ, ପୃଥିବୀର କୋଣ ଅନୁକୋଣରୁ ଆପଣମାନେ ଦର୍ଶନ କରିପାରିବେ। କେତେ ଦିନ ହେଲା ଆପଣ ପୂଜା କରୁଛନ୍ତି, ଏଠି ପୂଜକ ହିସାବରେ ଅଛନ୍ତି?
ପୂଜକ ଆମର ଅଛନ୍ତି ସୁରେନ୍ଦ୍ର ମିଶ୍ର।
ଆଜ୍ଞା।
ସୁରେନ୍ଦ୍ର ମିଶ୍ର ଏବଂ ମଧୁସୂଦନ ମିଶ୍ର, ତାଙ୍କର ବଂଶ ଶାସନର ସମସ୍ତେ ପୂଜକ ଅଛନ୍ତି।
ଆଜ୍ଞା।
ବହୁ ପୁରାତନ, ବହୁ ପୁରାତନ ବର୍ଷର ଇଏ ଠାକୁର। ଯେତେବେଳେ ଏସବୁ ଜଙ୍ଗଲ, ଘନ ଜଙ୍ଗଲ ଥିଲା, ସେତେବେଳେ ଠାକୁର ଆବିର୍ଭାବ ହେଇଥିଲେ। ବିରିଆଳ ଏବଂ ମୁଗବାଲା ସବୁ ଆସି ସାଇକେଲରେ ଯେତେବେଳେ ଆସୁଥିଲେ ଗାଁ ଗାଁ ବୁଲି ବେପାର କରି, ସେମାନେ ବଳଦ ଗାଡ଼ିରେ ସେମାନେ ଆସି ଏଠି ରହିବାର ତା ଭିତରେ ଜଣେ କୁଷ୍ଠରୋଗୀ ଥିଲା, ସେ ରୋଷେଇବାସ କରି ତାଙ୍କୁ ଖାଇତେ ଦିଏ। ସେଇ ଅବସରରେ ତାକୁ ପ୍ରବଳ ଜ୍ୱର ହେବା ମଧ୍ୟରେ ସିଏ ସମସ୍ତେ ତ ପଳେଇ ଯାଇଥିଲେ ତା ସାଙ୍ଗମାନେ। ସେମାନେ ଇତସ୍ତତ ହୋଇ ପାଣି ଶୋଷ ଲାଗିଲା ପିଇବା ପାଇଁ ବୁଲୁ ବୁଲୁ ସେ ଗୋଟେ ଜାଗାରେ ଦେଖିଲା ଯେ କ୍ଷୀର ଭଳି ବୁନ୍ଦୁ ବୁନ୍ଦୁ ହୋଇ ପାଣି ବାହାରୁଛି।
ଆଜ୍ଞା।
ସେ ଆଉ ମେଘ ବି ଟିକେ ହେଇଥାଏ ଦେଖି। ତାପରେ ସେ ଦେଖିଲା, ଦେଖି ସାରିଲା ପରେ ତାର ସେତେବେଳେ ଦେହ ପ୍ରକମ୍ପିତ ହେଲା। ହେଇସାରିଲା ପରେ ଆଉ ସେଇ ଜଳରୁ ଟିକେ ନେଇକି ମଞ୍ଜୁଳା କରି ପିଇଦେଲା। ପିଇଦେଲା ପରେ ଯାଇକି ସନ୍ଧ୍ୟାରେ ଶୋଇଲା। ସେମାନେ ଆସିଲା ପରେ ସବୁ କଥା କହିସାରିଲା ପରେ ତାଙ୍କ ପାଖରେ, ତାପରଦିନ ତାର ସେ କୁଷ୍ଠରୋଗ ଭଲ ହେଇଯାଇଛି, ଜ୍ୱର ମଧ୍ୟ ଭଲ ହେଇଯାଇଛି।
ଆଜ୍ଞା।
ତାପରେ ନିକଟସ୍ଥ ସେମାନେ ସେ ବିରିଆଳ ଯାଇକି ନିକଟ ଶାସନ ଯେ ଅନ୍ତପୁର ଶାସନ ସବୁ ସେଇ ସେମାନେ ଥିଲେ, ମାର୍କଣ୍ଡ ମିଶ୍ରକୁ ଆରମ୍ଭ କରି ସମସ୍ତେ ଥିଲେ। ତାଙ୍କୁ ସବୁ ଡକା ଡାକି ଡାକି, ସେତେବେଳେ ଜମିଦାରୀ ଥିଲା, ସେମାନେ ଆସିଲା ପରେ ଠାକୁରଙ୍କୁ ଉଦ୍ଧାର କରାଗଲା। ସେଇଦିନ କତୁରୁ ଚାଲିଛି ପୂଜା। ଆଉ ଆମକୁ ଏପର୍ଯ୍ୟନ୍ତ କୌଣସି ଯେ ସାରି ଆମର ସରକାରୀ ମାନ କିଛି ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ ଯେ ଗୋଟେ ମନ୍ଦିର ବାବଦରେ କିଛି।
ଦେବ ମହାଦେବ ବକ୍ରେଶ୍ୱରଙ୍କର ମନ୍ଦିରର ପଛ ଭାଗରେ ରହିଛନ୍ତି ଗ୍ରହରାଜ ଶନିଶ୍ଚର, ଯେଉଁଠି ତାଙ୍କୁ ପୂଜା ଅର୍ଚ୍ଚନା କରାହେଉଛି ଏବଂ ତା ପାଖରେ ଅଛି କଳ୍ପବୃକ୍ଷ, ଯେଉଁଠି ଭକ୍ତିର ସହିତ ଦୋର ବାନ୍ଧନ୍ତି ଭକ୍ତମାନେ ଏବଂ ବକ୍ରେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସମସ୍ତଙ୍କ ଦୁଃଖ ଶୁଣିଥାନ୍ତି। ଆସନ୍ତୁ ଶୁଣିବା ଇଏ କ'ଣ।
ମୁରଲୀ ପାଢ଼ୀ ପ୍ରାଇଭେଟରେ ଏ ପିଲାକୁ ଜନ୍ମ ହେଲା, ହଉଛି ସିଜରିଂ ହେଲା।
କେତେ ବର୍ଷ ହେଇଗଲାଣି ପିଲାର?
ଇଏ ପିଲାର ହେଲା ଏଇ ଆଜି ଜନ୍ମଦିନ, ମାସ 24 ଏପ୍ରିଲ 14 ତାରିଖରେ ଇଏ ଜନ୍ମ ହେଇଥିଲା।
Happy birthday. ନା କ'ଣ ତାର?
2014, ସାହିଲ ଜେନା।
ଆଉ ତୁ ଟିକେ ହସୁନୁ।
ଆଉ ଜୀବନ ମାଗିଥିବାରୁ ମୁଁ ଯେତେ ଠାକୁରଙ୍କୁ ପ୍ରାର୍ଥନା କରୁଛି ୟାରି ପାଇଁ, ନହେଲେ ମୋର ଆଉ କିଛି ଦରକାର ନାହିଁ। ୟାକୁ ଟିକେ ଭଲ ମଣିଷ କର।
ଆପଣଙ୍କ ନାଁ କ'ଣ କହିଲେ ଭଉଣୀ?
ମୋ ନାଁ ବନ୍ଦନା ଜେନା।
କୋଉଠି ଘର?
ଶ୍ୱଶୁର ଘର ଟିପସି ଘରିଆ, ଟିପସି ଗଡ଼ିଆ, ଆଉ ବାପ ଘର ସାରୁଙ୍ଗା ପଞ୍ଚାୟତ ଅଫିସ ପାଖରେ।
ହଉ, ବହୁତ ବହୁତ ଧନ୍ୟବାଦ।
ଖଇରା।
ବକ୍ରେଶ୍ୱର ମହାଦେବଙ୍କର ସନ୍ନିକଟରେ ଅଛନ୍ତି ମାତା ପାର୍ବତୀ, ତାଙ୍କର ମନ୍ଦିର। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୟାକ୍ଷମା ଶିବଂ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପାଖରେ ଦ୍ୱାରପାଳ ଅଛନ୍ତି କାର୍ତ୍ତିକେୟ ଏବଂ ଗଣେଶ, ଗଣପତି, ଗଣନାଥ, ଗଣାଧିପ, ବକ୍ରତୁଣ୍ଡା। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ଶିବଙ୍କୁ ପାଇବାର ଗୋଟିଏ ଉପାୟ।
ଆଜ୍ଞା। ଆଉ ତାଙ୍କର ଠାକୁରଙ୍କ ଏଠି ତ ବକ୍ରେଶ୍ୱର ବିଦ୍ୟମାନ ଯେ କାଂସମାସ ନଦୀ ଉତ୍ତର ଦିଗରେ ମନ୍ଦିରର ଉତ୍ତର ପଟରେ ପ୍ରବାହିତ ହେଉଥିଲା, କିନ୍ତୁ ସେଇ ଉତ୍ତର ପଟରେ ହେଉଛି ଶାସନ, ଯେଉଁଠିକି ପୁରୋହିତମାନେ ଯେଉଁଠି ସେ ବାବାଙ୍କୁ ପୂଜା କରନ୍ତି। ବନ୍ୟା ସମୟରେ ସେମାନେ ଆସିପାରିଲେନି ଏବଂ ସେଥିପାଇଁ ସେମାନେ ପ୍ରଭୁଙ୍କୁ ଜଣାଇଲେ ଯେ ପ୍ରଭୁ, ଆଉ ଆମେ ତ ବନ୍ୟାରେ ଯାଇପାରିଲୁ ନାହିଁ, ଆଉ ତେଣୁ ଯଦି ଆପଣ କିଛି ଦୟା କରିବେ ତ ପୂଜା ପାଇବେ, ନହେଲେ ପୂଜା ପାଇପାରିବେ ନାହିଁ। ରାତିରେ ତାଙ୍କର ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାବିଷ୍ଟ ହେଲା ଯେ କାଲି ପ୍ରାତରୁ ଆସ, ଆସିକି ଦେଖ କ'ଣ ହୋଇଛି। ତାପରେ ସେ ସକାଳୁ ଆସିକି ଦେଖିଲେ ଯେ ନଦୀ ବୁଲି ଆସିଛି ପୁରା ଦକ୍ଷିଣକୁ, ମନ୍ଦିରର ସେପଟ ନଦୀ ଦକ୍ଷିଣ ବୁଲି ଆସିଛି।
ଆଜ୍ଞା।
ତାପରେ ଇଏ ତ ମହିମା। ଆଉ ଗୋଟେ ମହିମା ହେଉଛି, ଯେମିତି ଶିବଙ୍କ ମସ୍ତକରେ ଯେମିତି ଚନ୍ଦ୍ର ଥାଆନ୍ତି, ଶୀତଳ ଛାୟା ପ୍ରଦାନ କରନ୍ତି, ସେଇଭଳି ଭାବରେ କାଂସମାସ ନଦୀ ଉତ୍ତର ଦିଗରୁ ପ୍ରବାହିତ ଆସିକି ପୁଣି ଫେରେ ବୁଲି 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 ବୁଲିକି ଚାରିପଟେ ଯାଇକି ପୁଣି ସେ ଉତ୍ତର ଦିଗକୁ ଯାଇକି ଯାଇଛି। ତେଣୁ ୟାକୁ ଏଠି କହନ୍ତି, ନଦୀକୁ ଉତ୍ତର ବାହିନୀ ନଦୀ ବୋଲି କୁହନ୍ତି। ବାରୁଣୀ ଘାଟ ଏଠି ଅଛି, ଯେଉଁଠିକି ଜଳ ଉଠେଇକି ଠାକୁରଙ୍କ ମସ୍ତକରେ ଦିଆଯାଏ ଏବଂ ସେଇ ପବିତ୍ର ତୁଠରେ ସ୍ନାନ କଲେ ବା ଜଳ ଆଣିକି ପ୍ରଭୁଙ୍କୁ ଦାନ କଲେ, ସମର୍ପଣ କଲେ ଆଉ ବହୁତ ରୋଗ ବ୍ୟାଧିରୁ ବି ମୁକ୍ତି ମିଳେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜି ଥିଲା ମନ୍ଦିର ପରିକ୍ରମାରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଖଇରା ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବକ୍ରେଶ୍ୱର। ଏହି ମନ୍ଦିରଟି 16 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱର ଜିଲ୍ଲାର ମାର୍କୋଣାରୁ ଓହ୍ଲେଇ ଆପଣ 10 କିଲୋମିଟର ପଶ୍ଚିମକୁ ଗଲେ ପଡ଼ିବ ବକ୍ରେଶ୍ୱର ମହାଦେବଙ୍କର ପୀଠ। ଆଉ ଏକ ଆରାଧନା ପୀଠ ବିଷୟରେ ଆପଣମାନେ ଅବଗତ ହେବା ପାଇଁ ସେତେବେଳ ପର୍ଯ୍ୟନ୍ତ ମୁଁ ଶଙ୍କର ଓମ୍ ଶରଣ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।